ବ୍ରହ୍ମ ହ୍ରୀଂ ଶକ୍ତି କ୍ଲୀଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ନମୋଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣଂ ଚ ଘଟମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକାର ପରମ ବ୍ରହ୍ମ, ଅଣାକାର ପୂର୍ଣ୍ଣ ବ୍ରହ୍ମ, ଅଣାକାର ଗୁରୁ ବ୍ରହ୍ମ, ଅଣାକାର ଶୂନ୍ୟ ବ୍ରହ୍ମ, ଅଣାକାର ଅଣାକାର ଶ୍ରୀ ଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକାର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଦା ପଞ୍ଚାୟତର ଭଜିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଭଜିଳ ଗ୍ରାମରେ ମାଳିକା ଅନୁସନ୍ଧାନ ତରଫରୁ କରାଯାଉଥିବା କାର୍ଯ୍ୟକ୍ରମରେ ଆସି ବାବା ବାବାଜୀ ବାବା ନେମାଳ ବାବା, ସମସ୍ତେ ତାଙ୍କୁ ନେମାଳ ବାବା ବୋଲି ଜାଣିଛନ୍ତି। ତେଣୁ ବାବାଜୀ ବାବା ଏଠି ଉପସ୍ଥିତ ହୋଇଛନ୍ତି ଏବଂ ମାଳିକା ସନ୍ଧାନ ପାଇଁ ଅନୁସନ୍ଧାନ ତରଫରୁ ଆସିକି ଉପସ୍ଥିତ ହୋଇଥିବାରୁ ତାଙ୍କୁ ସେ ମାଳିକା ଏବଂ ମା ବିଷୟରେ କିଛି କହିବି। ମାଳିକାର ମୂଳ ଅକ୍ଷ ହେଉଛି ମା। ମା ଦୟା ନ କଲେ, କାହା କଣ୍ଠରେ ନ ବସିଲେ କେହି ମାଳିକା କହିପାରିବେନି କି ଶୁଣିପାରିବେନି କି ଲେଖିପାରିବେନି କି ଗାଇପାରିବେନି। ଯେମିତି ଆମର ଭାଗବତ କଥା ହେଉଛି, କେହି ଲେଖିପାରିବେନି ବୋଲି ସବୁ ଦେବାଦେବୀକି ଡାକିଲା ପରେ ଶେଷକୁ ଗଣେଶ ଆସି କହିଲେ ଦେବୀ ସରସ୍ୱତୀ। ଯେଉଁ ଦେବୀ ସରସ୍ୱତୀ ବାକ୍ୟଟି ଉଚ୍ଚାରଣ କରିଦେଲେ, ତାପରେ ସମସ୍ତେ କହିଲେ ଦିଅ ଏଥର ଆମେ ଲେଖିଦେବୁ। ପ୍ରଭୁ କହିଥିଲେ ମା ଶବ୍ଦ ବସିବନି, ଗଣେଶ ତ ଦେବୀ ସରସ୍ୱତୀ କହିଲେ, ସେ ତ ସେଇ ମା। ତେଣୁ ମାତୃଶକ୍ତି ବସିବାରୁ ଆମର ଭାଗବତ ଲେଖା ହେଲା। କାରଣ ଭାଗବତ ହେଉଛି ବ୍ରହ୍ମପୁରାଣ ବା ପରମଶାସ୍ତ୍ର। ଯେମିତି ଭାଗବତ ପରମଶାସ୍ତ୍ର, ଆଉ ଗୋଟେ ଦେବୀ ଭାଗବତ ଅଛି, ସେ ହେଉଛି ଜୀବଶାସ୍ତ୍ର। ଜୀବ ପରମ ଦୁଇ ଜଣଙ୍କର ଖେଳା ଲାଗିଛି ଏ ଶରୀର ଭିତରେ। ସେ ଭାଗବତରେ ଯେମିତି କଥା ଅଛି, ସଂସାର ବିଷୟରେ ଜୀବର ଉଦ୍ଧାର କଥା ଅଛି, ସେ ଜୀବ ପରମ ଉଦ୍ଧାର ପାଇଁ ଏ ଶରୀର ଭିତର କଥା ଅଛି। ଏ ଶରୀର ଭିତର କଥା ଜାଣିବା ପାଇଁ ହେଲେ ମା କରୁଣାମୟୀର ଆବଶ୍ୟକ ଅଛି, ମା କରୁଣାମୟୀର କୃପା ଦରକାର। ତେଣୁ କରୁଣାମୟୀ ସନ୍ତୋଷୀ ଏଠି ଆବିର୍ଭାବ ହୋଇ ଜଗତକୁ ବାଟ ଦେଖାଇବା ପାଇଁ, ଜୀବ ପରମକୁ ଉଦ୍ଧାର କରିବା ପାଇଁ, ଏ ଘଟ ଭିତରେ ଯେଉଁ ଜୀବ ପରମ ଅଛନ୍ତି ତାଙ୍କୁ ବାଟ ଦେଖେଇ ଉଦ୍ଧାର କରିବା ପାଇଁ ଏବଂ ଶାନ୍ତି ସୁଖ ପ୍ରଦାନ କରିବା ପାଇଁ, ସତ୍ୟକୁ ଦେଖାଇବା ପାଇଁ ମା କରୁଣାମୟୀର ଏଠି ଆବିର୍ଭାବ। ତେଣୁ ମା କରୁଣାମୟୀ ଦୟା କଲେ, ଖଣ୍ଡଗିରିରୁ ଆସି ଏଠି ପହଞ୍ଚନ୍ତି। ଖଣ୍ଡଗିରିରୁ ଶକ୍ତି ଦେଲେ, କହିଲେ ଭଜିଳ ଗ୍ରାମରେ ମୋର ଲୀଳା ହେବ, ସାଧୁ ସନ୍ଥ ମହାପୁରୁଷମାନେ ଏଠି ଆସି ଉପସ୍ଥିତ ହେବେ। ଆଉ ଶହ ଶହ କାଳିଶୀ ଯେଉଁମାନେ ସବୁ କଥା ଶକ୍ତି ତାଙ୍କ ଦେହରେ ଆସୁଛି, ଶାରଳା, ମଙ୍ଗଳା, ଦୁର୍ଗା, କାଳୀ, ହନୁମାନ, ଶିବ, ଯେକୌଣସି ଗାଁରେ ସେ ସବୁ ଲାଗୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ହେବ ଏଠିକି ଆସିବାକୁ। ଆଉ ଯେଉଁମାନେ ପୋଥି ପୁରାଣ ପାଇଛନ୍ତି ତାଙ୍କୁ ବି ନିର୍ଦ୍ଦେଶ ହେବ ଏଠିକି ଆସିବାକୁ। ଆସିଲେ କ'ଣ ହେବ? ସତ୍ୟକୁ ଖୋଜିବେ ସମସ୍ତେ। ତେଣୁ ମାଳିକା କଥା ସତ୍ୟ ହେବ, ସତ୍ୟର ଅନୁସନ୍ଧାନ ହେବ। ମହାପୁରୁଷ ତାକୁ ଆଗରୁ ଲେଖି ଯାଇଥିଲେ 600 ବର୍ଷ ପୂର୍ବରୁ। ସତ୍ୟ ଦିନେ ପ୍ରକାଶ ହେବ, ମାଳିକା ଦିନେ ସତ୍ୟ ହେବ, ଜଗତରେ ମା କରୁଣାମୟୀର ଲୀଳା ସମସ୍ତେ ଜାଣିବେ। ତେଣୁ ମା ମୋତେ ସେଇ କଥା କହିଥିଲେ, ଦେଖେ ଜଗତରେ କ'ଣ ହେବାକୁ ଯାଉଛି ତା ପୂର୍ବରୁ ମୁଁ କହିଦେବି ତୋତେ, କିନ୍ତୁ ତୁ ଧୈର୍ଯ୍ୟ ଧରି ତାକୁ କିଛି କହିବୁନି କାହା ଆଗରେ। କାହିଁକି କହିବୁନି? କାରଣ ସମୟ ନ ଆସିଲେ କହିଦେଲେ ସେ ବିଭ୍ରାଟ ହେଇଯିବ। ତୁ ଯଦି କହିବୁ କାଲି ସେ ଜିନିଷ ହେବ, ସେ ଜିନିଷ କାଲି ଆଉ ହେବନି, ତା 2 ଦିନ ଘୁଞ୍ଚିଯିବ। କାରଣ ସେ କାହାର ଅହଙ୍କାର ରଖିବନି ମା। ସିଏ କହିଛି, ତେଣୁ ଯେତେବେଳେ ଯାହା ତୁ ଜାଣିବୁ ତାକୁ କାହାକୁ ପ୍ରକାଶ କରିବୁନି। ଯେଉଁଟା ପ୍ରକାଶ କରିଦେବୁ ସେଇଟା ଭୁଲ ହେଇଯିବ। ତେଣୁ କାହାକୁ କିଛି ପ୍ରକାଶ କରନା। ଆଉ ଯେତେବେଳେ ନିକଟ ସମୟ ହେଇଯିବ ପ୍ରକାଶ କରିବୁ। 2 ଦିନ ଡେରି ହଉ କ'ଣ ଅଛି, ଆଜି ନହେଲେ କାଲି ହେବ, କାଲି ନହେଲେ ପରଦିନ ହେବ, ଆଉ କ'ଣ। କିନ୍ତୁ ଦେଖିକିରି, ଲୋକ ଦେଖିକିରି କହିବୁ। ଯେଉଁମାନେ ବିକଳ ହେଉଥିବେ, ଯେଉଁମାନେ ବ୍ୟଗ୍ର ହେଉଥିବେ, ଯେଉଁମାନେ ଆଶା ଥିବ, ଯେଉଁମାନଙ୍କର ଭଗବାନ କଥା ଶୁଣିବାକୁ ମନ ଥିବ, ତୁ ତାଙ୍କରି ଆଗରେ କହିବୁ। ତେଣୁ ବହୁତ ସମୟରେ ନିର୍ଦ୍ଦେଶ ମାଙ୍କର ଆସେ। ମା କୁହନ୍ତି, ଦେଖରେ ପୁଅ, ସାଧୁ ସନ୍ଥମାନଙ୍କ ସହିତ ତୁ ମିଶିଲୁ। ଦିନେ କ'ଣ ହେଇଛି, ଗୋଟେ ଛୋଟ କଥା କହୁଛି। ମୋତେ ନେଇକିରି ଜବରଦସ୍ତିଆ କଥା ହେଉଛି, ଗୋଟେ ୱାର୍ଡ଼ ମେମ୍ବର ଛିଡ଼ା କରିଦେଲେ, ମୁଁ ବି ପାଇଗଲି। ତାପରେ ଯେତେବେଳେ ନାୟବ ସରପଞ୍ଚ କରିବାକୁ ଗଲେ, ମା ସେଇଠି ବ୍ରେକ୍ ଦେଇଦେଲା। କହିଲା, ଆରେ ତୁ ହେଇଯାଇଥାନ୍ତୁ। ମୁଁ କାହିଁ ବ୍ରେକ୍ ଦେଲି ଜାଣିଛୁ? ତୁ ବା ଧର୍ମର ମୁକୁଟ ପିନ୍ଧିବୁ, ମାୟା ମୁକୁଟ ପଛରେ କାହିଁ ଗୋଡ଼େଇବୁ? ଆରେ ଶହ ଶହ ଲୋକ ତୋ ପାଖକୁ ଆସିବେ, ଧର୍ମର କଥା ଶୁଣିବେ, ଧର୍ମର କଥା ତୁ କହିବୁ ଆଗକୁ। ସେ ସମୟ ହେଇନି ବୋଲି କଥା ଅଛି, ମୁଁ ତୋତେ ଖୋଲୁନି। ତେଣୁ ତୁ ସେ ମାୟା ଭିତରେ ପଶନା। ତୁ ଧର୍ମର ମୁକୁଟ ନିଶ୍ଚୟ ପିନ୍ଧିବୁ, ସାଧୁ ସନ୍ଥଙ୍କ ଗହଣରେ ବସିବୁ, ଭକ୍ତମାନଙ୍କ ଗହଣରେ ବସିବୁ, ଆଉ ତୁ କେତେ ଆନନ୍ଦ ପାଇବୁ, କେତେ ପରମାନନ୍ଦ ଲାଭ କରିବୁ, ସେ କଥା ତୁ ସମୟ ଆସିଲେ ଜାଣିବୁ। ତେଣୁ କରୁଣାମୟୀ ଏଠି ବହୁତ ଲୀଳା କରୁଛି। ସେ ଲୀଳା କଥା କହିଲେ ଆଖିରୁ ଲୁହ ବାହାରିଯିବ। ଯେଉଁମାନେ କଥା ହେଉଛି ଆଜି ଡାକ୍ତର ଫେରେଇ ଦେଉଛି, ସେମାନେ କଥା ହେଉଛି ମୃତ୍ୟୁ ମୁଖକୁ ଯିବା କଥା, ମା ତାକୁ ପହଞ୍ଚ ଗୋଳେଇ ଦେଉଛି। ସିଏ 10 ବର୍ଷ 20 ବର୍ଷ ଲାଗି ଅଛନ୍ତି ଏବେ। ତେଣୁ କରୁଣାମୟୀଙ୍କର ଦୟାରୁ ସମସ୍ତେ ନିଶ୍ଚିନ୍ତ ଆମେ ଦିନେ ସତପଥରେ ଯିବା। ସତପଥରେ ଗଲେ ଭଗବାନଙ୍କୁ ପାଇବା। ମାଳିକା ସେଇଆ କହୁଛି, ତୋ ଭିତରେ ଥିବା ଭଗବାନଙ୍କୁ ଖୋଜ। ତୋ ଭିତରେ କଥା ହେଉଛି ମୁଁ ବଇଛି, ତୁ ଜୀବ ଜାଣିପାରୁନୁ। ମୁଁ ପରା ଜୀବ ପରମ ଦୁଇ ଜଣ ମିଶିଲେ ଆମେ କଥା ହେଉଛି ଗୋଟିଏ ଅଙ୍ଗ ହେଉଛେ, ଗୋଟିଏ ଶରୀର ହେଉଛେ। ତେଣୁ ତୁ କଥା ହେଉଛି ଜୀବ, ସବୁ ଖାଉଛୁ, ପିଉଛୁ, ନାଉଛୁ, ଦେଖୁଛୁ, ଆନନ୍ଦ କରୁଛୁ, ଆଉ ତୁ ପରମକୁ ଚିନ୍ତା କରୁନୁ? ପରମ ପୁରୁଷ ବସିକିରି ଦୁଃଖ କରୁଛି। ସେ କହୁଛି, ଦେଖ, ତୁ ମୋତେ କହିଲେ ଖୁସି, ନ କହିଲେ ଖୁସି, କିନ୍ତୁ ତୁ ଯଦି କହିଥାନ୍ତୁ ତୁ ଉଦ୍ଧାର ହେଇଯାଇଥାନ୍ତୁ, ଆନନ୍ଦ ହେଇଥାନ୍ତୁ। ଆଉ ତୁ ଯଦି ନ କହିଲୁ, ତେଣୁ ତୁ ଯାହା ଭୋଗୁଛୁ ମୋତେ ତାହେଲେ ପୁରାଣ ମୋଢ଼ି ଅଛି। ତେଣୁ ଇଏ ଜୀବ ଯେତେବେଳେ କଥା ହେଉଛି ପରମ ଚିନ୍ତା କରିବ, ସେତେବେଳେ ନିଷ୍ଠା ବେଳେ ବସିବ। କିଏ ସ୍ୱାମୀ, କିଏ ସ୍ତ୍ରୀ, କିଏ ପୁଅ, କିଏ ଝିଅ, କେଉଁ ଘର କାହା ଘର, ସେତେବେଳେ ତାର ମନ ପଡ଼ିବ, ଆରେ ମୋ ଘର ତ ସେଠି, ମୋ ସ୍ୱାମୀ ତ ସେଠି, ତେଣୁ କଥା ହେଉଛି ମୁଁ କାହିଁ ଭୁଲ କରୁଛି? ସେଇଥିପାଇଁ ଗୋଟେ ଗୀତ ଲେଖିଛି, ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନା ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ଗୋଟିଏ ତ ପୁରୁଷ ଆଉ ସମସ୍ତେ ନାରୀ, ସମସ୍ତେ ତ ଗୋଟିଏ ତ ଜୀବ, ଆଉ ତ ସବୁ ଗୋଟିଏ ତ ପରମ, ଆଉ ତ ସମସ୍ତେ ଜୀବ। ତେଣୁ ଆମେ ଯଦି କଥା ହେଉଛି ସେଇ ପରମ ରୂପୀ ପୁରୁଷକୁ ଲୟ କରିବା, ତେଣୁ ସେଇଆକୁ ଯଦି ଆମେ ସ୍ୱାମୀ ବୋଲି ଭାବି ତାକୁ ଚିନ୍ତା କରିବା, ତା କଥା ମନେ ପକେଇ ଯଦି ଶିହରଣ ଭାବ ଆସିଯିବ, ତା କଥା ଭାବିକି ଯଦି ଦିଟୋପା ଲୁହ ବାହାରିଯିବ, ତେଣୁ ସେ ପରମ ନିଶ୍ଚିନ୍ତ ଆସି ଆମକୁ ନେଇଯିବ ବାଟ ଦେଖେଇକି। ଯେଉଁ ଜ୍ୟୋତି ପୂର୍ବରୁ ଆମେ ଆସିଛେ, ଯେଉଁ ଜ୍ୟୋତିରାନନ୍ଦ ପାଖରୁ ଆସିଛେ, ସେ ଜ୍ୟୋତି ଦର୍ଶନ ନିଶ୍ଚିନ୍ତ ହେବ। ତେଣୁ ମାଳିକା ବିଚାରରେ ମାଳିକା ସେଇଆ କହୁଛି, ତୁମେ ଯଦି ମହତ ପୁରୁଷ ହେବ, ତେଣୁ ମାୟାକୁ କାଟ। ମାୟାକୁ କାଟିଲେ କ'ଣ ହେବ? ଇଏ ସବୁ ମିଛ ମାୟା, ଟଙ୍କା, ସୁନା, ରୂପା, ଘର ଦ୍ୱାର ସବୁ ମିଛ। ଗୋଟିଏ ଭୂମିକମ୍ପରେ କୋଟିଏ ଘର ଭାଙ୍ଗିଯିବ, ସହସ୍ର ତାଲା ଭାଙ୍ଗିଯିବ। କିନ୍ତୁ ଆ ଭିତରେ ଯେଉଁ କଥା ହେଉଛି, କୋଟିଏ ଘର ଅଛି, ଯେଉଁ କୋଟି ପରମ ବ୍ରହ୍ମ ଅଛନ୍ତି, ଯେଉଁ କୋଟି ତେଜ ଅଛି, ସେ ଘର ଜମା ଭାଙ୍ଗିବନି। ସେ ଘର ଆହୁରି ଦାଉ ଦାଉ ହେଇ ଜ୍ୟୋତି ସ୍ୱରୂପା ବାହାରୁଥିବ ଜ୍ୟୋତି। ତାକୁ ଟିକେ ଲୟ କର, ତାକୁ ଟିକେ ଭାବ। ଆସୁ ସମୁଦ୍ର, ଆସୁ ଭୂମିକମ୍ପ, ଆସୁ ଅଗ୍ନିପାତ, ଆସୁ ବଜ୍ରପାତ, ତମକୁ ସ୍ପର୍ଶ କରିବନି। କାରଣ ତମ ପାଖରେ ବା ସେ ପୁରୁଷ ଅନେଇକିରି ସବୁ ଜ୍ୟୋତିକି ଲୀନ କରିଦେବ। ସେ ଜ୍ୟୋତିରାନନ୍ଦ ପୁରୁଷ ସମସ୍ତଙ୍କୁ ଲୀନ କରିକିରି ତମକୁ କୋଳେଇ ନେବ। ତେଣୁ ଆମେ କଥା ହେଉଛି ଥରେ ଚିନ୍ତା କରିବା ଦରକାର, ଏ ଜଗତ ମିଛ ଏବଂ ମିଛମାୟା ସଂସାର ଉଦ୍ଧାର ପାଇଁ ଆମେ ଗୁରୁକୁ ଧରିବା। ଗୁରୁ ଧରିବା ଯେଉଁ ଗୁରୁ ତତ୍ତ୍ୱଜ୍ଞାନ ବୁଝେଇଦେବ, ଭିତର କଥା କହିଦେବ। କାରଣ ଆଉ ସେ ସମୟ ନାହିଁ। ଗୁରୁ କଥା ହେଉଛି କାନରେ କଥା ହେଉଛି ହରେ କୃଷ୍ଣ ନାମ ଦେଇକିରି କଥା ହେଉଛି ଗୁରୁ ହେଇଯାଇକିରି ପଇସା ପାଇବ, ସେ ସମୟ ଆଉ ନାହିଁ। ବର୍ତ୍ତମାନ ସେ ଯୁଗ ଚାଲିଗଲାଣି। ବର୍ତ୍ତମାନ ଯେଉଁ ଯୁଗ, ଯେଉଁ ସମୟ ଆସିଛି, ଯେଉଁ ଗୁରୁ ହାତ ମାରି କହିଦେବ। ସେଥିପାଇଁ ମହାପୁରୁଷ କହିଛନ୍ତି, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଯେଉଁ ଗୁରୁ ଅନ୍ଧାର ଘରେ ଆଲୁଅ ଦେଖେଇ ପାରିବ, ଯେଉଁ ଗୁରୁ କଥା ଅଛି ସତବାଟ ଦେଖେଇ ଦେଇପାରିବ, ଯେଉଁ ଗୁରୁ ମାତୃଗର୍ଭ ଜ୍ଞାନ ଦେଇପାରିବ, ଲୋକ ସେଇ ଗୁରୁକୁ ବର୍ତ୍ତମାନ ଅନେଇଛନ୍ତି, ଅପେକ୍ଷା କରିଛନ୍ତି, ସେ ଗୁରୁକୁ ପାଇବୁ କେଉଁଠୁ? ଯିଏ ଖୋଜେ ସିଏ ପାଏ। ତେଣୁ ମୁଁ ଖୋଜୁଛି ମୁଁ ପାଇବି, ସିଏ ଖୋଜୁଛି ସିଏ ପାଇବ। ଯିଏ ଖୋଜିବ ପାଇବ, ଆଉ ଯିଏ ନ ଖୋଜିବ, ଠାକୁର ଆସିକି ତା ପାଖରେ ପହଞ୍ଚିକିରି କଥା ହେଉଛି ଘର ଦେଖେଇଦେବେ କି? ତେଣୁ ଆମେ ସମସ୍ତେ ଖୋଜିବା, ଖୋଜିଲେ ସେ ଗୁରୁକୁ ପାଇବା। ସମୟ ଆସି ହେଇଗଲାଣି ଜ୍ୟୋତି ଦର୍ଶନ କରିବାକୁ। ସମସ୍ତେ ବ୍ୟାକୁଳ ହୁଅ। ଜ୍ୟୋତି ଦର୍ଶନରେ ଏ ପରମାଣୁ ବମ୍ ବି ଉଡ଼ିଯିବ। କାରଣ ସେ ଯେଉଁ ଜ୍ୟୋତି, ତାଠୁ ପରମାଣୁ ବମ୍ଠୁ ସିଏ ହେଉଛି ହଜାର ହଜାର ଗୁଣରେ ପାୱାରଫୁଲ୍। ପରମାଣୁ ବୋମା ଆସିବ ତ ଅକାମ ହେଇକିରି ଆଗରେ ପଡ଼ିବ, କିଛି ହେବନି। ସମୁଦ୍ର ଆସିବ ତ ଆସୁ, ତମ ପାଖକୁ 10 ହାତ ବାଟ ଛାଡ଼ିକିରି ବାଟ ଭାଙ୍ଗି ପଳେଇଯିବ। ତେଣୁ ଯେତେ ବିପଦ ଆସିଲେ ଆସୁ, କିନ୍ତୁ ବିପଦକୁ ଯିଏ ରକ୍ଷା କରିବା ଲୋକ ଗୋଟିଏ ବମ୍ ହେଉଛି ପରମ ବ୍ରହ୍ମ, ଯାହାକୁ ପରମାଣୁ ବମ୍ କହୁଛନ୍ତି, ସେ ହେଉଛି ବୋମା କହୁଛନ୍ତି, ସେ ହେଉଛି ପରମ ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ସେଇ ପରମ ବ୍ରହ୍ମ ପାଖରେ ଆମେ ଯଦି ମୁଣ୍ଡକୁ ବିକି ଦେଇଥିବା, ତା ପାଖରେ ଯଦି ସମର୍ପିତ ହେଇଯାଇଥିବା, ତା ପାଖରେ ଯଦି ଶରଣ ପଶିଥିବା, ନିଶ୍ଚୟ ସେ କୃପାମୟ ଆମକୁ କୋଳେଇ ନେବେ। ମା କରୁଣାମୟୀ ସନ୍ତୋଷୀ କୋଳେଇ ନେବ। ଜଗନ୍ନାଥ ଆମକୁ କୋଳେଇ ନେବେ। ସେ ଜଗନ୍ନାଥ ବାହାରି ଆସିଲେ ଜ୍ୟୋତି ଦର୍ଶନ କରିବା ପାଇଁ ବାହାରି ଆସିଲେ।
ସ୍କୁଲ ହେଇଗଲାଣି ମେମୋରି।
ଜଗନ୍ନାଥ କହୁଛନ୍ତି, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ, ମୁଁ ତୁମକୁ ବାଟ ଦେଖେଇ ନେଇଯିବି। ଆମେ କେବଳ ହାତ ଛାଡ଼ୁନେ, ହାତ ଟେକୁନେ, ବସି ଯାଇଛେ ନୀରବ ହେଇକିରି। ତେଣୁ ତାକୁ ଟିକେ ଚିନ୍ତା କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ କରୁଣାମୟୀ ମା, ଦୟା କର ମା, ପ୍ରଭୁଙ୍କ ଦର୍ଶନ ଦେ ମା, ଜଗତର ମଙ୍ଗଳ କର ମା, ଶରଣାଗତିକୁ ରକ୍ଷା କର। ଜଗନ୍ନାଥ ରକ୍ଷା କରନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ରକ୍ଷା କରନ୍ତୁ। ମହାପୁରୁଷ 600 ବର୍ଷ ପୂର୍ବରୁ ବାଟ ଦେଖେଇ ଯେଉଁ ବାଟ ଦେଖେଇଛନ୍ତି, ସେଇ ବାଟରେ ଆମେ ସମସ୍ତେ ଯାଇକିରି ସେଇ ନୀଳଚକ୍ର ପାଖରେ ପହଞ୍ଚିବା, ସେଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ସେଇ ଯୋଗମାୟା ପାଖରେ ପହଞ୍ଚିବା, ଓಂ ବ୍ରହ୍ମ ପାଖରେ ପହଞ୍ଚିବା, ହ୍ରିଂ ଶକ୍ତି ପାଖରେ ପହଞ୍ଚିବା, କ୍ଲିଂ କୃଷ୍ଣାୟ ଗୁରୁଦେବାୟ ନମଃ, ଗୁରୁଦେବଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।